ଗ୍ରୋସରୀ ଦୋକାନର ସଟର ତାଡି ଚୋରି। ରାୟଗଡ଼ା ସହରର କପିଳାସ ରୋଡସ୍ଥିତ ହନୁମାନ ଏଜେନ୍ସି ନାମକ ଏକ ଗ୍ରୋସରୀ ହୋଲସେଲ୍ ଦୋକାନରେ ଗତକାଲି ରାତିରେ ଚୋରି ହୋଇଛି। ଦୁର୍ବୃତ୍ତମାନେ ଦୋକାନ ସଟର ତାଡି ଚୋରି କରିଛନ୍ତି। ଦୋକାନରେ ଥିବା ନଗଦ ପାଖାପାଖି 4 ଲକ୍ଷ ସମେତ କିଛି ଦାମୀ ସାମଗ୍ରୀ ଚୋରି କରିନେଇଥିବା ଅଭିଯୋଗ ହୋଇଛି। ରବିବାର ଯୋଗୁଁ ଦୋକାନ ବିଳମ୍ବରେ ଖୋଲାଯାଇଥିଲା। ପି ଗିରୀଶ କୁମାର ଦୋକାନ ମାଲିକ ଦୋକାନ ଖୋଲିବା ସମୟରେ ସଟର ଭଙ୍ଗା ଯାଇଥିବା ଜାଣିବାକୁ ପାଇଲେ। ସେ ଆଉ ନ ଖୋଲି ପୋଲିସକୁ ସୂଚନା ଦେଇଥିଲେ। ପୋଲିସ ପହଞ୍ଚି ଘଟଣାର ଅନୁସନ୍ଧାନ କରିଛି। ନିକଟରେ ଥିବା ଅନ୍ୟ ଦୋକାନ ସିସିଟିଭି ଅନୁଧ୍ୟାନ ବେଳେ ଦୁଇ ଜଣ ଦୁର୍ବୃତ୍ତ ଏହି ଚୋରି କରିଥିବା ନଜରକୁ ଆସିଥିଲେ।
ଆଜ୍ଞା ନମସ୍କାର, ମୋ ନାଁ ହେଉଛି ପୋଟୁର ଗିରୀଶ କୁମାର। ଆମର ଗ୍ରୋସରୀ ଦୋକାନ ହୋଲସେଲଟା ହନୁମାନ ଏଜେନ୍ସି, ଆମ କପିଳାସ ରୋଡ଼ରେ ଅଛନ୍ତି। ଆମ ଦୋକାନ କାଲି ରାତିରେ ଚୋରେଇଛନ୍ତି। ଆମକୁ 5ଟା 15ରେ ଜାଣିଥିଲା। ଆମେ 5ଟା 15ରେ ପହଞ୍ଚିଲୁ। ପହଞ୍ଚିଲା ଲୋକ ସଟର ଟେକିରି ପଇସା ସବୁ ଧରିକି ପଳାଇଲା। ଆଉ କାଗଜପତ୍ର ଠିକ୍ କ'ଣ ନେଇଛନ୍ତି, ସାମାନ ନେଇଛନ୍ତି ଆମେ ଜାଣିନାହାନ୍ତି। ପଇସା ମଧ୍ୟ କାଲି ଆସପାସ 2 ଲକ୍ଷଠୁ 3 ଲକ୍ଷ ଟଙ୍କା ଥିବ।
ବର୍ତ୍ତମାନ ପୋଲିସ କମ୍ପ୍ଲେନ୍ କରିଛନ୍ତି କି ପୋଲିସ?
ପୋଲିସ ଯାଇକିରି ଆମେ କମ୍ପ୍ଲେଣ୍ଟ କରିଥିଲୁ। ତାଙ୍କେ ଆସିଛନ୍ତି ଆଉ ଭାଇମାନେ, ପ୍ରେସ୍ ରିପୋର୍ଟ ଭାଇମାନେ ଅଛନ୍ତି, ତାଙ୍କମାନେ ସବୁ ଯାଇକିରି ଦେଖୁଛନ୍ତି।
ବର୍ତ୍ତମାନ ପୋଲିସ କ'ଣ ପ୍ରତିଶ୍ରୁତି ଦେଇଛନ୍ତି?
ପୋଲିସ ମାନେ ତାଙ୍କର ସିସି ଫୁଟେଜ ଦେଖିକରି, ତାଙ୍କର ଡାକ ଆଣିକରି ଦେଖିକରି ଆମେ କରିବୁ ବୋଲି କହୁଛୁ। ଭରସା ଦେଉଛନ୍ତି, ତୁମକୁ ଡରିବା ଦରକାର ନାହିଁ, ତୁମକୁ ଆମେ ସାହାଯ୍ୟ କରିବୁ କହୁଛୁ।
ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ସାଇଣ୍ଟିଫିକ୍ ଟିମ୍ ଏବଂ ସନ୍ଧାନୀ କୁକୁର ଦଳ ଅନ୍ୟ ଏକ ଘଟଣାର ତଦନ୍ତରେ ପଦ୍ମପୁର ଅଞ୍ଚଳରେ ଯାଇଥିବାରୁ ଫେରିବା ପରେ ଅନୁସନ୍ଧାନ ହେବା ନେଇ ପୋଲିସ ପକ୍ଷରୁ ସୂଚନା ମିଳିଛି। ରାୟଗଡ଼ାରୁ ଅଭିଷେକ ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।